ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜୁ ବ୍ଲଗକୁ ସ୍ୱାଗତ। ସକାଳ ସକାଳ ମୁଁ ମୋର ଗାଧି ପାଧିକିନା ସ୍କୁଲ ବାହାରି ସାରିଲିଣି। ତେଣୁ ଆପଣମାନେ ଭାବୁଥିବେ ଗାଧୁଛି ନା ଚନ୍ଦ୍ର ଟୋପା ମାରା ଖାଲି ସ୍କୁଲ ପଳାଉଛି। ତ ମୁଁ ସତରେ ଗାଧିକି ଯାଏ। ତେଣୁ ସବୁ ତ ବାହାରି ସାରିଲେ ନାହିଁ। ଏବେ ଟିକେ ଆଜି ଆମେ ବାହାରେ ଲେଟ୍ କରିଯାଉଛୁ, ବହୁତ ପେନସନ୍ ପଳାଉଛୁ, ଦେଖିଲାକୁ ପ୍ରାର୍ଥନା ହେଉନା। ତ ଆମେ ଆଜି ପୁରା ଡେରି ଟିକେ କରିକି ଯାଉଛୁ। ତ ପୁରା ରେଡ଼ି। ତ ଆଜି ପୁରା ଲାଷ୍ଟ ଏକ୍ଜାମ୍, ମନ ପୁରା ଖୁସି ଅଛି ମୋର। ପଳେଇଲୁ। ତ ଆସିଲା ପରେ ଆଜି ପୁରା ଇଂଲିଶରେ କେମିତି ହେଲା ଏକ୍ଜାମ୍ ଆସିଲେ କହିବି। ଆଉ ତ ଫାଇନାଲି ମୁଁ ମୋର ଆସି ପହଞ୍ଚିଯାଇଛି ସ୍କୁଲ। ତେଣୁ ଆଜି ତ ଲାଷ୍ଟ ଏକ୍ଜାମ୍। ତ ଆପଣମାନେ ଲାଷ୍ଟ ଏକ୍ଜାମ୍ କେମିତି ହେଲା? ତେଣୁ ପୁରା ମସ୍ତ ହେଇଗଲା ଏକ୍ଜାମ୍, ପୁରା ସୁପର। ତେଣୁ ଆପଣଙ୍କ ସେବାଡ଼େ ପିଲାମାନଙ୍କର ଏକ୍ଜାମ୍ କେମିତି ଗଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଯିବ। ମୋର ତ ପୁରା ମସ୍ତ ହେଇଛି। ଏଟା ଆମର ଶଙ୍ଖି ବିଲେଇର ଭେଣ୍ଟି, ଆଉ ଏଟା ଆମର ଷ୍ଟଲ୍ ମାଇଁ ଦେଇଛନ୍ତି। ଯାଇଥିଲେ ମେଳା, ଘିନି ଆସିଛନ୍ତି ଆମ ପାଇଁ। ତାପରେ ମୋ ମା ତାଙ୍କର, ଆମେ ଭାବିଲୁ ଆମ ଫେରୱେଲ୍ ଅଛି ତ ଆମେ ଖାଇବୁନି, ମୋ ମା ତାଙ୍କର ଆଜି ପଖାଳ ବି ବନେଇ ଦେଇଛନ୍ତି। ଆଉ ଆଜି କାଲି ଗରମ ପଖାଳ ଗଲା, ଆଜି ଥଣ୍ଡା ପଖାଳ, ଆଉ ଆହୁରି ମଜା ଆସିବ। ତ ଫାଇନାଲି ଆମେ ଆମର ବସିଲୁ ଖାଇବା ପାଇଁ। ତେଣୁ ଏପଟରେ ଇଏ ଆମର ତାର ଖାଇବନି ନା କ'ଣ, ଗାଧେଇକି ଆସିଲା, ତାର ବଜେଇକି ମୋବାଇଲ ଧରିକି ଦେଖୁଛି ମୋବାଇଲ। ଆଉ ଆମର ଏପଟରେ ତ ପଖାଳ। ଆଉ ତ ଗରମ ଦିନ ଆସିଲା ମାନେ ଭାତ କମ୍ ପଖାଳ, ପଖାଳ ତ ଜବରଦସ୍ତ। ଆଉ କାଲି ବି ପଖାଳ କଲୁ, ଆଜି ବି ପଖାଳ। ତା ସାଙ୍ଗରେ ମାଛ ଝାଳ ବାଟଣ ମୋ ମା ଆଜି ବନେଇ ଦେଇଛନ୍ତି। ତ ଆମେ ଆମର ବସିକି ଖାଉଛୁ। ସିଏ ବି ତାର ଆଜି ପୁଣି ଡେଙ୍ଗା ହବ ଯିବ ନା କ'ଣ ପଟି ବାନ୍ଧିବା ପାଇଁ। ତୋର ହାତ ବଥା କମିଯାଇଛି? ହଁ, ବଥା କମି ଯାଇଛି, ତଥାପି ସେ କହିବ ମୋର ଟିକେ ଟିକେ ଅଛି। ହଁ, ଖାଲି ପଇସା ଖର୍ଚ୍ଚ କଥା ଜାଣୁ ହେଲା। ହଁ, ପର୍ସରେ ଅଛି ପଇସା। ନାଇଁ, ତା ପର୍ସରେ ଅଛି ପୁରା ପଇସା ତାର। ଆଉ ସେ ତାର ଦବ। ହଁ। ତ ଆମେ ପୁଣି ଆମର କୁଆଡ଼େ ବାହାରିଲୁ? ତେଣୁ ପୁଣି ଫିଟିଙ୍ଗ ଫିଟିଙ୍ଗ ଉଠିରେ ଲିପଷ୍ଟିକ୍ ମଡ଼ି ପୁଣି କୁଆଡ଼େ ବାହାରିଲୁ ମ? ତ କୁଆଡ଼େ ଯାଉଛୁ? ତେଣୁ ଦେଖିବା କୁଆଡ଼େ ଯାଉଛୁ ଆମେ। ମୋ ମା ତାଙ୍କର ଚୁଟି ଛାଡ଼ି।
କୁଣ୍ଡେଇ ତ ଚୁଟି ଛାଡ଼ିତେ ହବ ନା?
ହଁ, ସେଇଟା ତ ଠିକ କଥା। ଇଏ ଆମର ଫେସିନି ବାପ, ତାର ମଥା ଏକା 10 ଥର ଟିକେ ଯଦି ଗୋଳି ହେଲା କହିଲେ ମୁଁ ଆଉ ଥରେ ଖାଇବି। ଆମର ପେଙ୍କା କାହିଁ ହେଲା? ପେଙ୍କା ଭିତରେ ଆମର ରେଡ଼ି ହେଉଛି।
କାଲି ଏଇ ଯେ
ତେଣୁ ଏପଟରେ ଆମେ ତ ବାହାରି ସାରିଲୁଣି, ତ ଆମେ ଯିବୁ। ମାଇଁ ଏକା ଯିବେ, ତ ଆମେ ବି ବାହାରି ସାରିଲୁଣି, ଏବେ ପଳେଇବୁ ଆମେ। ତେଣୁ ଇଏ ଆମର ବହୁତ ବଦମାସ ହେଇଯାଇଛି, ତାକୁ କ'ଣ ଦରକାର ତା କହିବେ ଆପଣମାନେ ଟିକେ କମେଣ୍ଟ। ଶାସ୍ତି କ'ଣ ଦରକାର ତାକୁ ଟିକେ କମେଣ୍ଟରେ କହିଦେବେ। ଇଏ ବହୁତ ଖେଚଡ଼ା ହେଉଛି ଆମର। ଦେଖୁନାହାନ୍ତି କେମିତି ହେଉଛି। ଦେଇଦେ ଚୁମା। ତାଇ ନିଜକୁ ନିଜେ ଚୁମା ଦଉଛି, ଦେଇଦେ।
ଆଗରେ ତ ଦାନ୍ତ ଉଠିବନି।
ହଁ, ଆଉ ଆଗରେ ତ ଆଉ ଜୀବନରୁ ବାହା ହେଇସାରିଲା ପରେ ଦାନ୍ତ ଉଠିବନି, ଜାଣୁ ନା?
ଏମିତିକା ବରା ଦେଖିନୁ, ଏ ମୋର ପସନ୍ଦ ଦରକାର ନାହିଁ ୟାକୁ।
ଲିପଷ୍ଟିକ୍ ନଗିତେ ହବନି।
ଦାନ୍ତ ନାହିଁ, ଆଗରେ ମୁଁ ଲିପଷ୍ଟିକ୍ ମାରିକି ଯିବ ତାର।
ଲିପଷ୍ଟିକ୍ ନଗେଇ ଦେ।
ବାପ ଓ।
ହେଇଛି।
ତ ଫାଇନାଲି ଆମ ଅଧା ତ ଧରିଲେ, ତ ଜଳେଶ୍ୱର ବାଇପାସ୍ ଉପରେ ଠିଆ ହେଇଛେ, ତେଣୁ ଯିବୁ। ତ ମୋ ମାଆଙ୍କ ପୁରା ବହୁତ ପଛରେ ରହିଥିଲେ, ସେଥିପାଇଁ ଆମେ ଠିଆ ହେଇଥିଲୁ। ତ ମୋ ବାଇକ୍ଟା ଚଲେଇକି ଆସିଲୁ, ମନ ପୁରା ଖୁସି। ତ ଆମେ ବାହାରିଲୁ ଏବେ। ତେଣୁ ୟାରି ପାଇଁ ଏତେ ବାଟକୁ ଯିବାକୁ ପଡ଼ୁଛି। ଯାଉଛୁ ଆମେ, ଚାଲନ୍ତୁ ଯିବା, ଡେରି ତ ବହୁତ ହେଲାନି।
ଗାଁ ଭିତରେ ତ ଆସିକି ପହଞ୍ଚି ଯାଇଛୁ ଡେଙ୍ଗା ଆମ୍ବ ଗାଁରେ। ତେଣୁ ମୁଁ ନୂଆ ଗାଁ ତ ଶୁଣିଲି, ତେଣୁ ପହଞ୍ଚି ତ ଯାଇଛୁ। ମୋ ମା ତାର କେଉଁଠି କ୍ଲିପ୍ ପାଇଥିଲେ, ତାର ଘିନି ଆସିଥିଲେ। ଚାଲ, ତେଣୁ ଆମେ ଆମର ଯିବୁ ତ ସବୁ ଆଗରେ ଗଲେ ଯିବୁ।
ପିନ୍ଧିବନି ତ।
ଏଇ ଗାଁଟା ଶୁଣିଲାକୁ
ଭାଇ, ଗାଁ ଭିତରେ ଟ୍ରେନ ମୁଁ ନୂଆ ଦେଖୁଛି।
ନୂଆ ଦେଖୁଛି ନା? ହଁ, ଗାଁ ଭିତରେ ଟ୍ରେନ୍ ହେଇଛି। ତ ଗଲାବେଳେ ମୁଁ ଦେଖେଇବି, ସେଠି ଗାଁ ଭିତରେ ସେଠି ଟ୍ରେନ୍ ହେଇଛି। ଚଲିଲୁ ଆମେ
ମାମା।
ଯାଉଛି। ରାସ୍ତା ବି ଖତରନାକ ରାସ୍ତା, ପୁରା ଅଲଗା ପ୍ରକାର।
ବିଲ ବାଡ଼ି।
ବିଲ ବାଡ଼ି ତ ସବୁଆଡ଼େ ଅଛି, ବହୁତ ବଡ଼ ବଡ଼ ବିଲ। ରାସ୍ତା ଏବେ ପୁରା ନୌକା ଟାଇପ୍ର ଯିବ ପୁରା।
ଆଚ୍ଛା, କେତେ ଚଢି।
ଏ ପାରା ଚଢ଼ି।
ପାରା।
ପାରା ଏବଂ ତାଳ ଗଛ।
ପାରା।
କେତେ ସୁନ୍ଦର ସୁନ୍ଦର ରାସ୍ତା ହେଇଛି। ମୁଁ ଏବାଟ ଗଲାବେଳେ ପୁରା ଦି ଚାରି ଜଣ ରିଲ୍ସ କରିକି ଯିବା।
କୋଳି ଖାଇକି ଯିବା।
ହଁ, କୋଳି ଖାଇବୁ। କେତେ କିସ ଏ ଗାଁରେ ହେଇଛି ଦେଖିବା।
ବାପ ଲୋ, ଏ କି ଗାତ ଲୋ! ଏଠି 10ଟା ଗଡ଼ିଆ ହେଇଯିବ ଏଇଠି।
ହଁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତେଣୁ ଏଠି ଆସିଲା ମାତ୍ରେ ମୋତେ ଲାଗିଲାଣି ମୁଁ ଏଠି ଘର କିଣିକି ରହିଯିବି। ତେଣୁ ଏଠି ଏତେ ସୁନ୍ଦର ଗାଁଟା ମୋତେ ବହୁତ ସୁନ୍ଦର ଲାଗୁଛି। ତ ଆମର ଶଙ୍ଖିବିଲେଇ ଡାଙ୍ଗ ମୋ ମା ଭିତରକୁ ତାର ପଟି ବନ୍ଧା ହେବ, ଦେଖିବା ଚାଲନ୍ତୁ। ଏମିତି ପଟି ବନ୍ଧା ହେଉଛି ତାର। ପଟି ବନ୍ଧା ହେବ।
କପଡ଼ା ଲାଗିଯାଇଛି।
ତ ଅଲରେଡ଼ି ତା ପଟି ବନ୍ଧା ସରିଯାଇଛି। ତ ପୁରା ଆଜି ପୁରା ବଥା ଟିକେ କମିଯାଇଛି ନା, ଟିକେ ହଲଚଲ କରୁଥିଲା। ଆଉ ତ ଏପଟରେ ଭୁଜା ଭାଜା ବି ମେସିନ୍ ଅଛି। ତ ଆମର ଡାଙ୍ଗ ତାର ଭୁଜା ଭାଜିକି ନେଇକି ଯିବ ନା। ତ ଏବେ ଆମ ଘରକୁ ବାହାରିଲୁ, ମାତ୍ର ଏଇ ଟିକେ ସମୟ ପାଇଁ ଆମେ ପଳେଇ ଆସିଲୁ ନା।
ଗାଁ ଭିତରେ ଟ୍ରେନ।
କି କ୍ୱାଲିଟି!
ଗାଁ
ଆମର ବାହାରିଲୁ ଏବେ। ତମେ ଇଏ ଚକୋଲେଟ୍ ନବ ନା କ'ଣ? ତାର ଘରକୁ ବି ବାହାରିଲୁ ଆମେ। ଆମେ ଆସିକି ପହଞ୍ଚିଛୁ ଆମ ଘର ପାଖାପାଖି। ତ ଏଠି ଆମର ନେଉଛୁ, ଆମର ଲାଇଟ୍ ଆସିଥିଲା କ୍ୟାମେରା ପାଇଁ। ତ କିଣାକିଣି ଚାଲିଛି। ଲାଇଟ୍ ଆସିଥିଲା ପାର୍ସଲରେ। କେମିତିକା ଲାଇଟ୍ ତ ଘରେ ଗଲେ ଦେଖିବି, ଏଠି ତ ଦେଖେଇ ହେବନି। ପଳେଇବୁ। ଆଉ ମୋର ବହି ସବୁ କିଣାକିଣି ବାକି ଅଛି, ଆଣିବା ପାଇଁ ଯିବି। ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ତ ଦେଖାତେ ଏଇଟା କାଗଜ ଫୁଲ ମୁଁ ଧରିକି ନେଇକି ଆସିଥିଲି ରାସ୍ତାରେ।
କିଣିବୁ କିସ?
ଇଏ ଆମର ଦୋକାନ ଦେଖିଲା ମାନେ ଏଟା ଖାଇବି, ସେଟା ଖାଇବି, ମୋତେ ଏଟା ବି ଦିଅ, ସେଟା ବି ଦିଅ।
କିସ କିଣିବୁ? କିସ ନବୁ?
ଯାଉଛି ତାର କିଣିବା ପାଇଁ।
କିସ? ଏ ମସ୍ତି।
ତ ଫାଇନାଲି ଆମେ ଆସି ତ ଘରେ ପହଞ୍ଚି ଯାଇଛୁ। ତେଣୁ ଆସିକି ଏଠି ଆମର ଲାଇଟ୍ ଯେ ଆସିଥିଲା, ତାକୁ ଫିଟିଂ କରା ଚାଲିଛି। ଆସିଥିଲା ତ ଥିଲା, ତାର ଭେରାଇଟି କଲର୍ ଡିସପ୍ଲେ ଦେଇ ତାର ଲଗାଯିବ, କଲର୍ ହବ।
ହ୍ୟାଲୋ।
ଏମାନେ ତାର ଖାଇବା ପାଇଁ ଲାଗି ପଡୁଛନ୍ତି। ଆଉ
ସେଟା ଦରକାର ଥିଲା, ନଗିଥିଲି ତୁମେ।
ପହଞ୍ଚି ତ ଗଲୁ ଏବେ। ତେଣୁ ଗୋଡ଼ ହାତ ଧୋଇ ଧୁଆଇକି ଟିକେ ବସିବୁ, ତାର କ'ଣ ଅଛି ଦେଖିବୁ।
ସେ ଲାଇଟ୍ ଆସିଥିଲା।
ସମସ୍ତେ ଖିଆ ପିଆ ସରିଯାଇଥିଲା। ତେଣୁ ଏମାନେ ତ ଲାଗିଛନ୍ତି ମୋବାଇଲ ଦେଖିବା ପାଇଁ। ତେଣୁ ଏପଟରେ ମୋ ଦି ମା ମଧ୍ୟ ଲାଗିଛନ୍ତି ଲାଇଟ୍ ସଜାଡ଼ିବା ପାଇଁ।
ଆଜ୍ଞା।
ଲାଗିଛନ୍ତି, ସଜଡ଼ା ଚାଲିଛି ପୁରା ଜୋରଦାରିଆର ଏବେ।
ବୋଉ ଯାଇଥାନ୍ତେ ମେଳା ବାହାରିଲେ ତୁମର ଏଇ ସବୁ କାମ।
ତମେ ଏପଟେ ତାଙ୍କର ମୋବାଇଲ ଦେଖୁଛନ୍ତି। ମୋତେ ପେଟେ ଖାଇ ଦେଇ ଖାଇବା ପାଇଁ ପୁରା ଇଚ୍ଛା ହିଁ ନାହିଁ। ତାଙ୍କର ଦି ମାମା ତାର ଲାଗୁଥାନ୍ତୁ କାମରେ, ମୁଁ ଯାଇ ଟିକେ ଶୋଇ ପଡ଼ିଲି। ଦେଖାଯାଉ ଆଗକୁ କ'ଣ ହେଉଛି।
ମୋ ସାର୍ ଦେଇଛ ପେନ୍ ଲୋ।
ଖାଇସାରିଲୁଣି, ତ ଏବେ ଯିବୁ ଆମର ଘରକୁ। ଟାଇମ୍ ତ ହେଲାଣି ଅଲରେଡ଼ି। ଦିଆ ସାରିକି ଆମେ ତ ଏବେ ପହଞ୍ଚିଲୁ। ତେଣୁ ଘରେ ପହଞ୍ଚିଲୁ, ବାସ୍ ଘରକୁ ଆମେ ଯିବୁ। ତେଣୁ ଏଇଠି ପୁରା ସୁନସାନ, ଏତେ ଯୋଉ ଶାନ୍ତି ଲାଗୁଛି ପବନ ସାଙ୍ଗରେ, ପୁରା ମସ୍ତ। ତ ମୋ ମା ତ ବାହାରିକି ଆସୁନାହାନ୍ତି। ତ ବାହାରିକି ଆସିଲେ ସେ ଟଟରା ଆମେ ଘରକୁ ପଳେଇବୁ। ଏବେ ହେଲାଣି 10ଟା, ତ ପଳେଇବୁ। ତ ମେଳି ତ ଏବେ ସଜାଇ ଖାଲି ଡ୍ୟାନ୍ସ ହଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ଘରେ। ତେଣୁ ଆସିକି ମୋ ମାମୁଁ ତ ବାହାରିଥିଲା ଆମକୁ ଭୁଲେଇକି ମେଳା, ତ ନିଜେ ତ ମେଳା ଯାଇପାରିଲେନି, ଆମେ ଯାଇକି ପଳେଇ ଆସିଲୁ।
ଶୁଣ, ତୁମର ଗାଡି ନେଇକି ଚାଲିଯିବ, କାର ରଖିଦେଇକି ଚାଲିଯିବ।
ପ୍ରସାଦ ମାନେ ଆମେ ଯେହେତୁ ଠାକୁରଙ୍କ ପାଖକୁ ଯାଉ ପଳେଇ ଆସିଲୁ ନାହିଁ। ମୋ ମାମୁଁ ତ ଯାଇପାରିଲାନି, ଏମାନେ ଆସିକି ଡ୍ରେସ୍ ନେବା ପଡୁଛନ୍ତି।
ହଁ, ଆଇଲା ବେଳେ ଯେତେବେଳେ ସେପଟେ ଦେଇକି ଆଇବ, ସେଠି ଗାଡି ନବ, ପୁଣି ଚାଲିଯିବ, ବୁଝିଛୁ ତ?
ତେଣୁ ଏବେ ଆଉ ଆମେ ଗଲୁ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।